ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଏକଦିବସୀୟ ସିରିଜର ଶେଷ ମୁକାବିଲାରେ ଭାରତ ଦମଦାର ପ୍ରଦର୍ଶନ କରି କ୍ରିକେଟ ଇତିହାସରେ ସବୁଠାରୁ ବଡ଼ ବିଜୟ ହାସଲ କରିଛି। ଏହା ପୂର୍ବରୁ ସର୍ବାଧିକ ରନ୍ ବ୍ୟବଧାନରେ ଜିତିବାର ରେକର୍ଡ ନ୍ୟୁଜିଲାଣ୍ଡ ନାମରେ ରହିଥିଲା। ନ୍ୟୁଜିଲାଣ୍ଡ 2008 ମସିହାରେ ଆୟାରଲାଣ୍ଡକୁ 290 ରନ୍ ବ୍ୟବଧାନରେ ହରାଇଥିଲା। ଏହା ସହିତ ଭାରତ ସିରିଜକୁ କ୍ଲିନ୍ ସ୍ୱିପ୍ କରି 3-0ରେ ସିରିଜ ବିଜୟ ହୋଇଛି। ମ୍ୟାଚ୍ରେ 10ରୁ ଅଧିକ ରେକର୍ଡ ସୃଷ୍ଟି ହୋଇଥିବା ବେଳେ ବିରାଟ କୋହଲି ଏକାକୀ ଆଠଟି ରେକର୍ଡ ନିଜ ନାମରେ କରିନେଇଛନ୍ତି। ତାହେଲେ କ'ଣ ରହିଛି ବିରାଟ କୋହଲିଙ୍କ ଏହି ଆଠଟି ରେକର୍ଡ, ତାହା ଜାଣିବା ପୂର୍ବରୁ ଆପଣ ଯଦି ବିରାଟ କୋହଲିଙ୍କର ଜଣେ ଫ୍ୟାନ୍ ଅଟନ୍ତି ଓ ଭାରତୀୟ କ୍ରିକେଟ ଦଳକୁ ସମର୍ଥନ କରନ୍ତି, ତାହେଲେ ଆମର ଚ୍ୟାନେଲଟିକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଟିମ୍ ଇଣ୍ଡିଆର ରନ୍ ମେସିନ୍ ବିରାଟ କୋହଲି ଧୁଆଁଧାର ବ୍ୟାଟିଂ କରି 110 ବଲରୁ ଆଠଟି ଛକା ଓ 13ଟି ଚୌକା ସହାୟତାରେ 166 ରନ୍ କରି ଅପରାଜିତ ରହିଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ରେ ସବୁଠାରୁ ଅଧିକ ଛକା ମାରିବାରେ କୋହଲି ବୀରେନ୍ଦ୍ର ସେହ୍ୱାଗଙ୍କ ସହିତ ବରାବରି କରିଛନ୍ତି। ବିରାଟ କୋହଲି ଓ ସେହ୍ୱାଗ ସମାନ 136ଟି ଲେଖାଏଁ ଛକା ଏକ ଦିବସୀୟ ମ୍ୟାଚ୍ରେ ଲଗାଇଛନ୍ତି। ଏହା ହେଉଛି ବିରାଟ କୋହଲିଙ୍କର ପ୍ରଥମ ରେକର୍ଡ। ବିରାଟ କୋହଲି ଦୁନିଆର ପ୍ରଥମ ଏମିତି ଖେଳାଳି, ଯିଏକି ଓପନର ନ ହୋଇ ମଧ୍ୟ ଏକ ଦିବସୀୟ କ୍ରିକେଟରେ ପାଞ୍ଚ ଥର 150ରୁ ଅଧିକ ରନ୍ କରିଛନ୍ତି। ଏହା ସହିତ ଏକ ଦିବସୀୟ କ୍ରିକେଟ ଇତିହାସରେ ସବୁଠାରୁ ଅଧିକ ଥର 150ରୁ ଅଧିକ ରନ୍ କରିବା ମାମଲାରେ ବିରାଟ କୋହଲି ସଚିନ ତେନ୍ଦୁଲକର ଓ କ୍ରିସ୍ ଗେଲଙ୍କ ସହିତ ବରାବରି କରିଛନ୍ତି। ରୋହିତ ଶର୍ମା ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛନ୍ତି, ଯିଏକି ଆଠ ଥର 150ରୁ ଅଧିକ ରନ୍ କରିଛନ୍ତି। 259 ଇନିଂସରେ ସବୁଠାରୁ ଅଧିକ ରନ୍ କରିବାରେ ବିରାଟ କୋହଲି ସମସ୍ତଙ୍କୁ ପଛରେ ପକାଇ ଦେଇଛନ୍ତି। ବିରାଟ କୋହଲି 259 ଇନିଂସରୁ 12,754 ରନ୍ କରିଥିବା ବେଳେ ସମାନ 259 ଇନିଂସ ଖେଳି ସଚିନ ତେନ୍ଦୁଲକର 10,105 ଓ ସୌରଭ ଗାଙ୍ଗୁଲି 9936 ରନ୍ କରିଥିଲେ। ଏହା ହେଉଛି ବିରାଟ କୋହଲିଙ୍କର ତୃତୀୟ ରେକର୍ଡ। ଘରୋଇ ପିଚ୍ରେ ସର୍ବାଧିକ ଶତକ ମାରିବା ରେକର୍ଡ ମଧ୍ୟ ବିରାଟ ନିଜ ନାମରେ କରିନେଇଛନ୍ତି। ଏହି ମାମଲାରେ ସଚିନ ତେନ୍ଦୁଲକରଙ୍କର 20ଟି ଶତକକୁ ପଛରେ ପକାଇ ଦେଇଛନ୍ତି। ଘରୋଇ ପିଚ୍ରେ ବିରାଟ କୋହଲି ଶତକ ସଂଖ୍ୟା 21ରେ ପହଞ୍ଚିଛି। ଏକ ଦିବସୀୟ କ୍ରିକେଟରେ କୌଣସି ଦେଶ ବିପକ୍ଷରେ ସର୍ବାଧିକ ଶତକ ମାରିବା ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାମରେ ହୋଇଛି। ଏହି ମାମଲାରେ ସଚିନ ତେନ୍ଦୁଲକର ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ନଅଟି ଶତକ ଲଗାଇଥିବା ବେଳେ ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ 10ଟି ଶତକ ଲଗାଇଲେ। ଏକ ଦିବସୀୟ କ୍ରିକେଟରେ ସବୁଠାରୁ ଅଧିକ ରନ୍ କରିବାରେ ବିରାଟ କୋହଲି 5 ନମ୍ବରକୁ ଆସିଯାଇଛନ୍ତି। ବିରାଟ କୋହଲି ଏପର୍ଯ୍ୟନ୍ତ 12,754 ରନ୍ କରିଥିବା ବେଳେ ପ୍ରଥମ ସ୍ଥାନରେ ଥିବା ସଚିନ ତେନ୍ଦୁଲକର 18,426 ରନ୍ କରିଛନ୍ତି। ଘରୋଇ ପଡ଼ିଆରେ 50ରୁ ଅଧିକ ରନ୍ କରିବାରେ ବିରାଟ କୋହଲି ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ରିକି ପଣ୍ଟିଂ ଘରୋଇ ପଡ଼ିଆରେ 45 ଥର 50ରୁ ଅଧିକ ରନ୍ କରିଥିବା ବେଳେ ବିରାଟ କୋହଲି 46 ଥର 50ରୁ ଅଧିକ ରନ୍ କରିଛନ୍ତି। ଏକ ଦିବସୀୟ କ୍ରିକେଟରେ ସର୍ବାଧିକ ଥର ଶତକୀୟ ପାର୍ଟନରସିପ୍ କରିବାରେ ମଧ୍ୟ ବିରାଟ କୋହଲି ରିକି ପଣ୍ଟିଂଙ୍କୁ ପଛରେ ପକାଇ ଦେଇଛନ୍ତି। ରିକି ପଣ୍ଟିଂ 72 ଥର ଶତକୀୟ ପାର୍ଟନରସିପ୍ କରିଥିବା ବେଳେ ବିରାଟ କୋହଲି 73 ଥର ଶତକୀୟ ପାର୍ଟନରସିପ୍ କରିଛନ୍ତି। ଏହିସବୁ ହେଉଛି ବିରାଟ କୋହଲିଙ୍କର ଆଠଟି ରେକର୍ଡ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ଦମଦାର ଇନିଂସ ବଳରେ ଭାରତ 50 ଓଭରରେ 390 ରନ୍ର ବଡ଼ ସ୍କୋର କରିଥିଲା। ଜବାବରେ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ନପାରି ଶ୍ରୀଲଙ୍କା ଦଳ 22 ଓଭରରେ ମାତ୍ର 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଓ ଭାରତ ଏହି ମ୍ୟାଚ୍କୁ ରେକର୍ଡ 317 ରନ୍ରେ ଜିତି ନେଇଥିଲା। ଜୟ ହିନ୍ଦ।